ଭିତରେ ହେଲା କାମ ସୁବିଧା ହେଲା।
ନାଇଁ, ଗୋଟେ ଲୋକ
ଦିନେ ଦିଆହବ, ସମସ୍ତେ ଖାଇବାକୁ ଦଉଛନ୍ତି, ଆମେ କାହିଁ ଖାଇବାକୁ ଦେବା? ନାଇଁ, ସମସ୍ତେ ତ ଖାଇବାକୁ ଦଉଛନ୍ତି, ଆମେ ଖାଇବାକୁ ପିଇବାକୁ ଦେବା? ଆମେ ଖାଲି ଜୁସ୍ କରିକି ଦେଇଦେବା? ଖାଇବାକୁ ତ ସମସ୍ତେ ଦଉଛନ୍ତି। କିଏ ଇଟିଲି ଦଉଛି, କିଏ ଇଏ ଦବ, ଖାଇବାରେ ବଣା ହେଲା, ବୁଝିପାରିଲେ କି? ଆଉ ଇଟିଲି ବି ସମସ୍ତେ ଖୋଜୁଛନ୍ତି। ଆମକୁ ଟିକେ କାମ ହାଲକା କରିବା ପାଇଁ।
ଆମେ ଗୋଟେ ଦିନ ଟ୍ରାଏ କରିବା, ଅସୁବିଧା କ'ଣ ଅଛି? ଦେଖିବା କ'ଣ ଅଛି କ'ଣ।
ମୁଁ ତ ସେଦିନ ବି କହୁଥିଲି ଗୋଟେ ଦିନ କରିବାକୁ।
ସେଇ ଦିନଟା 23 ତାରିଖ କରିଦେବା, ଆଉ କ'ଣ?
ଠିକ ଅଛି, ଏଇଟା ଗୋଟେ ଟପିକ ଗଲା।
କେତେ ହଜାର ଇଟିଲି ହବ? କେତେ ହଜାର ଇଟିଲି ହବ?
ଆମର କେତେ ଆସୁଛି?
ଆମର 600 ଲୋକ ଖାଉଛନ୍ତି।
କେତେ ଇଟିଲି ଆସୁଛି?
4000 ଇଟିଲି ହବ। 3500ରୁ 4000 ଇଟିଲି ହବ। କେତେ ଟଙ୍କା ହେଲା ବାବୁଲା 4000 ଇଟିଲିକୁ? କେତେ ଟଙ୍କା?
4800।
4000 ଟଙ୍କା ଇଟିଲି ଗଲା। ତରକାରୀ ବାକି ଯାହା ଘୁଗୁନିରେ ଲାଗିବ।
ଏମିତି ଇଏ କେତେ କେତେ ଖର୍ଚ୍ଚ?
20 କିଲୋ କି 25 କିଲୋ ଲାଗିବ।
3000 ଖର୍ଚ୍ଚ।
ତେଲ ଲାଗିବ, ଅଟା ଲାଗିବ, ଆଳୁ ଲାଗିବ।
ମ୍ୟାକ୍ସିମମ୍ 3000 ଖର୍ଚ୍ଚ, 3000 ଖର୍ଚ୍ଚ, 4 3 ହଜାର 7000 ହେଇଯିବ। ଆମର ପଇସା ପାଇଁ ପଡ଼ିନି, ତାହେଲେ ଆମ ସମସ୍ତଙ୍କୁ।
ଗୋଟାଏ ଲୋକ ଛଅଟା ଇଟିଲି।
ଆମର କାଶୀ ଭାଇନା ମ୍ୟାକ୍ସିମମ୍ 600 ଭଳିଆ ଲୋକ, ମାନେ ରେଗୁଲାର ଲୋକ ଆମେ କହୁଛୁ କୋଉ ଥର ପଡ଼ିଯାଉଛନ୍ତି।
ତାହେଲେ 6 24, 3000।
636।
ହଁ,
636। ମୁଁ 4000 କହିଲି।
ଇଟିଲି ଲୋକ ଖାଉଛନ୍ତି।
ତିନିଟା ଦିଅନ୍ତି, ତିନିଟା ଦିଅନ୍ତୁନି, ଚାରିଟା ଦବା।
ବାବୁଲା, ତୁ କହିଦେବୁ 23 ତାରିଖ ପାଇଁକା 4000 ଇଟିଲି। ଆଜି ତ କହିଦେବୁ, କହ ଭାଇ, ଆମ 23 ତାରିଖ 4000 ଇଟିଲି ଦେଇଦେବୁ, ଆଉ ଆମର ଘୁଗୁନି କରିଦେବା ସେଟା।
ମଟନ।
ମୁଁ ଭାଇକି ଲେଖିକି କହିଦେବି ନା ବ୍ୟସ୍ତ?
ଯାହା ଲାଗିବ ମଟନ ତେଲ ଗୋଟେ ଲିଟର ହେଲେ ସବୁ।
ଠିକ ଅଛି ଭାଇ, ଅନୁଭବା ସାଇନେସ୍ ଟିକେ। ତାହେଲେ ଆମେ ଗୋଟେ ଜିନିଷ ଫାଇନାଲ ହେବୁ, ତାହେଲେ ଆମର ଇଟିଲି ଆଉ ଘୁଗୁନି ଫାଇନାଲ।
ସେ ଗୋଟା ଦିନ ପାଇଁ କାହିଁକି?
ତେଣୁ ଝିଅ ପିଲା ସେଦିନ ଦାୟିତ୍ୱ ରହିଲା ଶନିବାର ଦିନ। ଶୁଣ।
ଶନିବାର ସରିଅଛି, ସନ୍ଧ୍ୟା।
ଦି ଜଣ ଶନିବାର ଦିନ 2ଟା 3ଟା ଝିଅ ଆସିକି ଆଳୁ ମଟର ଭିଜେଇଦବ, ରବିବାର ଦିନ ସକାଳେ ଯିଏ ବି ଡେଲି ଯାଉ, ଆମେ କୋଉ ପିଲାକୁ ବାହାର ଛାଡ଼ିଦବ। ଆମେ ଯିଏ ଦେବେ ଏଇଠି ବୋଉ ଯାଇକି ତମେ ଗାଡ଼ି କରିବ, ମଟର ଛାଡ଼ିଦବୁ।
ଆଉ ଦେଖିବାର କ'ଣ ଅଛି? ଖାଲି ଘୁଗୁନିଟା ଯିବ।
ବଢ଼ିଆ ତମେ କରିଦେଇକି ତାକୁ ସାରିକି ତମେ ତମ ଘରକୁ ଆସିବ। ଘରେ ତମର ଯାହା କାମ ସାରିକି 3ଟା ଟାର୍ଗେଟ, 3ଟାରୁ 4ଟା ଭିତରେ ଆସି ଏଠି ପହଞ୍ଚିବ। ଏକ ରୁମ୍ ଅଛି, କିଛି ଅସୁବିଧା ନାହିଁ, ଏସି ଲାଗିଛି। 3ଟାରୁ 4ଟା ଭିତରେ ଆସି ପହଞ୍ଚିବ। ହେଲା ପରେ ଠିକ୍ 4ଟାରେ ମୁଁ ତମ କାମ କରାଯିବ।